ଯଦି 13ଟି ବିଫଳତା ହିସାବକୁ ନେବା, ପ୍ରଥମେ ରଙ୍ଗ ବୋଳା, ଶେଷ ପଏଣ୍ଟରେ ବର୍ତ୍ତମାନ ମେଟ୍ରୋ ଆବଶ୍ୟକତା ନାହିଁ। ଚତୁର୍ଥରେ ମହିଳା ସଶକ୍ତିକରଣ ତ ଓଲଟା କଥା, ବର୍ତ୍ତମାନ ଝିଅ ଜଳୁଛନ୍ତି। ପ୍ରଭାତୀ ପରିଡ଼ା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେଇ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବି ଇଏ କରୁଛନ୍ତି। ମେଟ୍ରୋ କ୍ଷେତ୍ରରେ ତିନୋଟି ମନ୍ତ୍ରୀ ତା ଭିତରେ ଅନୁଭବ, ଗୋଟିଏ ପୂର୍ତ୍ତ ମନ୍ତ୍ରୀ, ଗୋଟିଏ କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ଅର୍ବାନ ମନ୍ତ୍ରୀ, ଆଉ ଗୋଟିଏ ରହିଛନ୍ତି ପରିବହନ ମନ୍ତ୍ରୀ। ଏଙ୍କର ତାଳମେଳ ମଧ୍ୟ ନାହିଁ। କେଉଁଟା ନବୀନ ବାବୁ କହିଥିଲେ ଯେ ମେଟ୍ରୋ କଟକକୁ ଯିବ ନାହିଁ? କେଉଁଠି କହିଥିଲେ? କହିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବ, ପୁରୀ ଜଗନ୍ନାଥ ଧାମକୁ ଯିବ। ତେଣୁ ଯେତିକି କହୁଛନ୍ତି ଯେଉଁ ମାନେ ମହିଳାଙ୍କ ପ୍ରତି ଯେଉଁ ଧର୍ଷଣ ଏବଂ ଯେଉଁ ବଳାତ୍କାର, ଏଥିରେ ବର୍ତ୍ତମାନ ଓଡ଼ିଶା ଦେଖିବେ ଆର ବର୍ଷ ଯେଉଁ ହେବ ହ୍ୱାଇଟ୍ ରିପୋର୍ଟଟା ଦେବେ, ହ୍ୱାଇଟ୍ ପେପର, ସେଥିରେ ଓଡ଼ିଶା ସବୁଠୁ ଉପରେ ଥିବ। ଏ ସ୍ତରକୁ ଆମେ ଯାଉଛୁ। ରାଜ୍ୟକୁ ଆଜି ତାରିଖରେ ମୁଣ୍ଡ ପିଛା ଋଣ ଭାର ଆପଣ ଦେଖନ୍ତୁ କେତେ ହେଲାଣି। ଯାହା ଥିଲା 2000 ମସିହାରେ, 2000 ମସିହାରେ ଥିଲା ମୁଣ୍ଡ ପିଛା ମା ପେଟରେ ଶିଶୁ ପ୍ରତି 20,000 ଥିଲା ଏବଂ ଆଜି ଦେଖନ୍ତୁ 90,000 କୋଟି ଟଙ୍କାକୁ ଗଲାଣି। ଇଏ ବିକଶିତ ଓଡ଼ିଶା? ଇଏ ବିକଶିତ ଓଡ଼ିଶା? ମୋର ପ୍ରଶ୍ନ, ଇଏ ବିକଶିତ ଓଡ଼ିଶା? ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର ତ ନୁହେଁ। ଆଉ ତାହେଲେ କ'ଣ କହିକି ଅସ୍ମିତା ଆଡ଼ିକି ଯିବା, ବହୁତ କଥା ହେବ। ନବୀନ ବାବୁ ତ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ଆଣିଥିଲେ। ବ୍ୟାସକବି ଫକୀରମୋହନଙ୍କ ନାମରେ ପୁରସ୍କାର ହେଇଥିଲା, ସେଇ ବ୍ୟାସକବିଙ୍କ ନାଁରେ ନାମିତ କଲେଜରେ ହେଉଛି। ସେଥିରେ ଏବିଭିପିର ଯେଉଁମାନେ ପଦାଧିକାରୀ ପ୍ରୋତ୍ସାହିତ କରୁଛନ୍ତି ନିଆଁ ଲଗା ବୋଲି ନିଜକୁ। କ'ଣ ଏ ଛାତ୍ର ସଂଗଠନ ଭବିଷ୍ୟତ, ଆଗାମୀ ଦିନ ଭବିଷ୍ୟତ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ? ଦୁଃଖର ବିଷୟ। ସେ ଯାହା ବି ହଉ, ଆମର ଝିଅଟିଏ ନା ନାହିଁ? ଓଡ଼ିଶାର ଝିଅଟିଏ ନା ନାହିଁ? ବଳଙ୍ଗା କେସ୍ ବି ସେ। ତେଣୁ ଏ ସାମଗ୍ରିକ ଭାବେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଇଏ ଲୋକଙ୍କ ସରକାର ନୁହେଁ, ବିଫଳତାର ସରକାର।